ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆମ ଷ୍ଟୋରି ଟିଭିକୁ welcome. Hello friends, ଆପଣମାନେ ଓଡ଼ିଆ ସିରିଏଲର ଜବରଦସ୍ତ ଯୋଡ଼ି ରାଧିକା ଏବଂ ସ୍ୱାତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ଏବଂ ନାୟକ ସ୍ୱାତିକ ଏବଂ ରାଧିକା ପୁରୀ ବୁଲିବାକୁ ଯାଇଥିଲେ, ଆଉ ସେଠାରେ ସେ ବହୁତ ସାରା ମଜାମସ୍ତି କରୁଥିବାର ନଜରକୁ ଆସିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ଆମ ଭିଡ଼ିଓ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆଗାମୀ ଦିନମାନଙ୍କରେ ଓଡ଼ିଆ ସିରିଏଲ୍ ନୂଆ ବୋହୂ ସରିଯାଇଛି। ଏହି ସିରିଏଲର ଲିଡ୍ ନାୟିକା ଏବଂ ନାୟକ ଦୁହିଁଙ୍କୁ ମାରି ଦିଆଯାଇଛି। ତାଙ୍କ ଝିଅ 18 ବର୍ଷ ପରେ ଏହି ସିରିଏଲରେ ଲିଡ୍ ନାୟିକା ଭାବରେ ନଜରକୁ ଆସିଛନ୍ତି। ରାଧିକା ଏବଂ ସ୍ୱାତିକ ଗତ କିଛି ଦିନ ପୂର୍ବେ ପୁରୀ ବୁଲିବାକୁ ଯାଇଥିଲେ। ରାଧିକା ତାଙ୍କ ପରିବାର ଲୋକଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ। ସେଠାରେ ସେ ବହୁତ ମଜାମସ୍ତି ମଧ୍ୟ କରିଥିଲେ, ଆଉ ଏହା ସହିତ ସ୍ୱାତିକ ମଧ୍ୟ ଯାଇଥିଲେ। କିନ୍ତୁ ଗତ କିଛି ଦିନ ତଳେ ରାଧିକାଙ୍କର ଭଉଣୀଙ୍କର ବିବାହ ହୋଇଯାଇଥିଲା। ବର୍ତ୍ତମାନ ରାଧିକା ଆଗାମୀ ଦିନମାନଙ୍କରେ ସ୍ୱାତିଙ୍କୁ ବାହା ହେବେ କି ନାହିଁ, ତାହା ସମୟ କହିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଏବଂ ସ୍ୱାତିଙ୍କ ଯୋଡ଼ି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।